ରାଜ୍ୟ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଯୋଜନାରେ ପ୍ରତ୍ୟେକ ଜନସମସ୍ୟା ସହିତ ଯୋଡ଼ି ହୋଇ ରହିବା ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କଲେ ରାଜନଗର ବିଧାୟକ ଧ୍ରୁବ ସାହୁ। ଆଜି ରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ପଲ୍ଲୀ ପଞ୍ଚାୟତରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଡିପ୍ ବୋରୱେଲ୍ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର କରିଛନ୍ତି। ଶ୍ରୀ ସାହୁ ଠାକୁରପାଟଣାଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବଡ଼ପଲ୍ଲୀ ପଞ୍ଚାୟତରେ ଥିବା ମହାଦେବ ମନ୍ଦିରରେ ପହଞ୍ଚିଥିଲେ। ଜନସାଧାରଣଙ୍କ ପକ୍ଷରୁ ବିଧାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶ୍ରୀ ସାହୁ ମହାଦେବଙ୍କ ଦର୍ଶନ ସାରିବା ପରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଆନୁଷ୍ଠାନିକ ଭାବରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଲୋକାଭିମୁଖୀ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ଗ୍ରାମ୍ୟ ଜଳ ଯୋଗାଣ ନିର୍ବାହୀ ଅଧିକାରୀ, ରାଜନଗର ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପ୍ରତିହାରୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଜୟରାମ ସେଠୀ, ରାଜନଗର ବ୍ଲକ ବିଜେଡି କୋଷାଧ୍ୟକ୍ଷ ବାଇଧର ସେଠୀ, ସ୍ଥାନୀୟ ପଞ୍ଚାୟତ ସରପଞ୍ଚ ସମେତ ବହୁ ବିଜେଡି ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ଏହି ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ବଡ଼ପଲ୍ଲୀ ପଞ୍ଚାୟତର ପ୍ରାୟ 3000 ଲୋକେ ଉପକୃତ ହେବ ବୋଲି କହିଛନ୍ତି ବିଧାୟକ ଧ୍ରୁବ ସାହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତଙ୍କୁ ଆମେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବୁ, ପିଇବା ପାଣି, ଆଜି ସେ କଥା ସଫଳ ହେଇଛି। ବଡ଼ପଲ୍ଲୀରେ ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟର ଆଜି ଶୁଭାରମ୍ଭ ହେଇଛି। ଏଠି ଆମର ବର୍ତ୍ତମାନ ଡିପ୍ ବୋରୱେଲ୍ କରିବା ପାଇଁ ଆମେ ଶୁଭ ଦେଲୁ। ବଡ଼ପଲ୍ଲୀ ଏବଂ କୋଇଲପୁର ଗ୍ରାମ ପଞ୍ଚାୟତରେ ଆଗରୁ ଦୁଇଟି ପ୍ରୋଜେକ୍ଟ ଥିଲା, ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟ। ବଡ଼ପଲ୍ଲୀ ହେଲା ପରେ ସମ୍ପୂର୍ଣ୍ଣ ଭାବରେ କୋଇଲପୁର ଗ୍ରାମ ପଞ୍ଚାୟତ ସ୍ୱୟଂ ସମ୍ପୂର୍ଣ୍ଣ ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟର ଅନ୍ତର୍ଭୁକ୍ତ ହେଲା।
କେତେ ଲୋକ ଉପକୃତ ହେବେ? କେତେ ଲୋକ ଉପକୃତ ହେବେ?
ଇଏ ବଡ଼ପଲ୍ଲୀ ପ୍ରୋଜେକ୍ଟ ଦ୍ୱାରା ପାଖାପାଖି 3000 ଲୋକ ଉପକୃତ ହେବେ।